କରୋନା ଟିକାକୁ ମଞ୍ଜୁରୀ ନେଇ ବିଶେଷଜ୍ଞ କମିଟି ବୈଠକ। କାଲିଠୁ ଦେଶରେ ଆରମ୍ଭ ହେବ ଡ୍ରାଏ ରନ୍। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଲେ, ପ୍ରଥମ ପର୍ଯ୍ୟାୟ ଟିକାକରଣ ତାଲିକା ପ୍ରସ୍ତୁତ। କାଲିଠୁ ଦେଶରେ ଆରମ୍ଭ ହେବ କରୋନା ଟିକାର ଡ୍ରାଏ ରନ୍। ରାଜ୍ୟରେ ଡ୍ରାଏ ରନ୍ ସୁପରିଚାଳନା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଲେ, ଏଯାଏଁ ରାଜ୍ୟରେ ନାହିଁ ବ୍ରିଟେନର ନୂଆ ଷ୍ଟ୍ରେନ୍। ଆଇଏଏସ୍ ସ୍ତରରେ ଅଦଳବଦଳ। ବଦଳିଲେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ, ହେଲେ ଓଏମ୍ସି ପରିଚାଳନା ନିର୍ଦ୍ଦେଶକ। ସମର୍ଥ ବର୍ମା ନୂଆ ଜିଲ୍ଲାପାଳ। ଭିନିଲ କ୍ରିଷ୍ଣା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। କେନ୍ଦ୍ରାପଡ଼ା, ରାୟଗଡ଼ା, ଜଗତସିଂହପୁର ବି ବଦଳିଲେ। ପୁରୀ ପାଇଁ ପୁଣି ଏକ ବଡ଼ ଯୋଜନାର ପ୍ରସ୍ତାବ। ଶ୍ରୀଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ କେନ୍ଦ୍ରକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଚିଠି। କହିଲେ, ଜାଗା ଚିହ୍ନଟ ସରିଛି, ବିମାନ ବନ୍ଦର ତିଆରି ପାଇଁ ଦିଆଯାଉ ପ୍ରାଥମିକତା। ନୂଆବର୍ଷରେ ନୂଆ ଆମ୍ବୁଲାନ୍ସର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ 84ଟି 108 ଆମ୍ବୁଲାନ୍ସ ଭେଟିଦେଲେ ସିଏମ୍। 27 ଜିଲ୍ଲାରେ ଯୋଗାଇବ ସେବା। ନୂଆବର୍ଷରେ ନୂଆ ଦାୟିତ୍ୱ। ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ସୁରେଶ ମହାପାତ୍ର। କହିଲେ, ରାଜ୍ୟର ସର୍ବାଙ୍ଗୀନ ଏବଂ ସବୁ ବର୍ଗର ବିକାଶ ପାଇଁ କାମ କରିବୁ। ପୁରୁଣା ବର୍ଷର ସ୍କିମ୍ର କାର୍ଯ୍ୟାନ୍ୱୟନ ଉପରେ ଫୋକସ୍। ସେପଟେ ଦାୟିତ୍ୱ ନେଲେ ଉନ୍ନୟନ କମିଶନର ପ୍ରଦୀପ ଜେନା। ମିସ୍ଡ କଲ୍ କଲେ ନୂଆ ଗ୍ୟାସ୍ ସଂଯୋଗ ସହ ମିଳିବ ରିଫିଲିଂ ସେବା। ଭୁବନେଶ୍ୱରରେ ନୂଆ ସୁବିଧାର ଶୁଭାରମ୍ଭ କଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଓସିଏଲ୍ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି। ଏବଂ କରୋନା କଟକଣା ଭିତରେ ନୂଆବର୍ଷକୁ ସ୍ୱାଗତ କଲା ସାରା ଦୁନିଆ। ପୁରୀ ଏବଂ ଚାନ୍ଦିପୁର ବେଳାଭୂମିରେ ଉଦୀୟମାନ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼। ମନ୍ଦିର ବନ୍ଦ ଥିବାରୁ ପ୍ରଭୁଙ୍କର ଦର୍ଶନ ନ ପାଇ ନିରାଶ ଶ୍ରଦ୍ଧାଳୁ।